ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ SSC GD ସମ୍ପର୍କିତ ତଥ୍ୟ ସବୁ ଜାଣିବା। ତ SSC GDର ଏ ବର୍ଷର ଏକ୍ଜାମ୍ ସରିଯାଇଛି, ତ କଟ୍ ଅଫ୍ କେତେ ଯିବ ଏବଂ ୟା ପରେ ନୂଆ ନିଯୁକ୍ତିଟା କେବେ ଆସିବ? ତ SSC GDର ନୂଆ ନିଯୁକ୍ତି ଅଲରେଡ଼ି ଆସି ସାରିଲାଣି, କେବେ ଆସିବ ବୋଲି ତ ସେଇଟା ମୁଁ ଏ ଭିଡ଼ିଓରେ କହିବି। ତ ପ୍ରଥମେ କେବେ ନୂଆ ନିଯୁକ୍ତି SSC GDର ଆସିବ ସେ ସମ୍ପର୍କିତ କଥା। ବହୁତ ପିଲାଙ୍କୁ ଡାଉଟ୍ ଥିଲା କି କେବେ ଆସିବ। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କର SSC GDର ଅଫିସିଆଲ୍ SSC ସାଇଟ୍ରେ ଆସିଯାଇଛି। ତ ଏକ୍ଜାମ୍ କ୍ୟାଲେଣ୍ଡର ଆସିଯାଇଛି। ତ ଆପଣ କିପରି ୟାକୁ ଦେଖିପାରିବେ? ତ ଆପଣ ଆମର ଅଫିସିଆଲ୍ ଯେଉଁଟା ରହିଲା ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍, ସେଟା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଠାକୁ ଯାଇ ଆପଣ ଏଇଟାକୁ ଡାଉନଲୋଡ଼୍ କରିପାରିବେ, ଏହାର PDFଟାକୁ, ନହେଲେ SSCର ଅଫିସିଆଲ୍ ସାଇଟ୍କୁ ଯାଇ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଲେଖିଛି Constable GD in Central Armed Forces, NIA, SSF, Rifleman ଇତ୍ୟାଦି ଲେଖିଛି। ତ CB, ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେଉଁଟାକି ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ହେଲା 22/2/2023। ତ ଆପଣଙ୍କର 22 ତାରିଖରୁ ଷ୍ଟାର୍ଟ ହେବ, 22/2/2023, ମାନେ 22 ଫେବୃଆରୀ 2023ରେ ପୁଣି ଥରେ ଆସିବ ଏବଂ 31/3/2023ରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆଉ ଆପଣଙ୍କର ଜୁନ୍ 2023ରେ ଏକ୍ଜାମ୍ ହେବ। ତ ଇଏ ରହିଲା ଆପଣଙ୍କର SSC GD ସମ୍ପର୍କିତ ସମସ୍ତ ସୂଚନା। ଆଉ ଆପଣଙ୍କ ହାତରେ ଗୋଟେ ବର୍ଷ ଅଛି। ଏବେଠାରୁ ଯଦି ପ୍ରିପାରେସନ୍ ହେବେ, ତାହେଲେ ଠିକ୍ଠାକ୍ ଆଉ ଆପଣ ନିଶ୍ଚିତ ରୂପେ ତାକୁ ଗୋଟେ ପଦବୀ ଆପଣଙ୍କର ହେଇଯିବ। ତାପରେ ନେକ୍ସଟ ରହିଲା କେତେ କଟ୍ ଅଫ୍ ଯିବ। ତ ଏ ବର୍ଷର ଏକ୍ଜାମ୍ ସରିଯାଇଛି। ତ ଦେଖନ୍ତୁ, ଆମର ଓଡ଼ିଶାରେ ଆଉ ଗୋଟେ ଜେନେରାଲ୍ କ୍ୟାଟାଗୋରୀ ଗୋଟେ ରହୁଛି ଡିଷ୍ଟ୍ରିକ୍ଟ, ଆଉ ଗୋଟେ ରହିଲା ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ। ତ ଜେନେରାଲ୍ କ୍ୟାଟାଗୋରୀ ପାଇଁ କେତେ କଟ୍ ଅଫ୍ ଯିବ? ତ ଜେନେରାଲ୍ କ୍ୟାଟାଗୋରୀ ପ୍ରଥମେ ମେଲ୍ ପାଇଁ ଜାଣିବା। ତ ମେଲ୍ ପାଇଁ ଜେନେରାଲ୍ କ୍ୟାଟାଗୋରୀରେ 55ରୁ 60 ଯିବ, OBC ପାଇଁ 50ରୁ 55 ଯିବ, SC ST ପାଇଁ 40ରୁ 45 ଭିତରେ ଯିବ, ଆଉ EWS ପାଇଁ 50ରୁ 55 ଭିତରେ ଯିବ। ଇଏ ହେଲା ମେଲ୍ମାନଙ୍କ ପାଇଁ। ସେହିପରି ଫିମେଲ୍ମାନଙ୍କ ପାଇଁ 50ରୁ 52 ଯିବ ଜେନେରାଲ୍ କ୍ୟାଟାଗୋରୀ ପାଇଁ, OBC ପାଇଁ 45ରୁ 47 ଯିବ, ଆଉ SC ପାଇଁ 40ରୁ 42 ଯିବ ଏବଂ EWS ପାଇଁ 42ରୁ 45 ଯିବ। ତ ଇଏ ରହିଲା ଆପଣଙ୍କର ଜେନେରାଲ୍ କ୍ୟାଟାଗୋରୀ ଡିଷ୍ଟ୍ରିକ୍ଟ ପାଇଁ। ତାପରେ ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ। ତ ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ପାଇଁ ମେଲ୍ମାନଙ୍କ ପାଇଁ 50ରୁ 55 କଟ୍ ଅଫ୍ ଯିବ, ତାପରେ ଫିମେଲ୍ମାନଙ୍କ ପାଇଁ 40 କଟ୍ ଅଫ୍ ଯିବ। ଦେଖନ୍ତୁ, ଗତ ଥର 51 କଟ୍ ଅଫ୍ ଯାଇଥିଲା ମେଲ୍ମାନଙ୍କ ପାଇଁ, ଯେଉଁଟାକି ମାନେ ଫାଇନାଲ୍ କଟ୍ ଅଫ୍ କଥା କହୁଛି। 46 ଯାଇଥିଲା ଆପଣଙ୍କର ଇଏ ଯେଉଁ PET ପାଇଁ ଡାକିଥିଲା। ତାପରେ 45ରୁ 50 ଆପଣଙ୍କର ଯିବ OBC ପାଇଁ, ଆଉ 35 ପ୍ଲସ୍ ଯିବ ଫିମେଲ୍ମାନଙ୍କ ପାଇଁ OBCରେ। ସେଭଳି 38ରୁ 42 ଯିବ ମେଲ୍ମାନଙ୍କ ପାଇଁ SC ST, ଆଉ 42ରୁ 46 ଯିବ ଆପଣଙ୍କର ରହିଲା EWS ପାଇଁ। ତ ମେଲ୍ମାନଙ୍କ ପାଇଁ। ସେଭଳି ଫିମେଲ୍ମାନଙ୍କ ପାଇଁ 40 ଯିବ ଜେନେରାଲ୍ ପାଇଁ, ଆଉ OBC ପାଇଁ ଯିବ 35 ପ୍ଲସ୍, ଆଉ 35 ସେଇ ପାଖାପାଖି ଯିବ SC ST ପାଇଁ, ଆଉ 37ରୁ 39 ଯିବ ଆପଣଙ୍କର EWS ପାଇଁ। ତ ଇଏ ରହିଲା ଆପଣଙ୍କର ସମସ୍ତ ସୂଚନା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।